Reporters Today, Odisha's fastest growing web news channel.
Bhadrak ଜିଲ୍ଲାରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବେ ମଞ୍ଜୁଲତା ମଣ୍ଡଳ ଚୟନ ହୋଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ କରିବା ଓ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବ୍ୟବସ୍ଥା କରିବା ପାଇଁ ନିଜର ସଂଗ୍ରାମ ଜାରି ରଖିବେ ବୋଲି ନିଜର ମନ୍ତବ୍ୟ ଦେଇଥିଲେ। ସେହିପରି ସତ୍ୟବାଦୀର ପ୍ରାର୍ଥୀ ହୋଇଥିବା ଉମାକାନ୍ତ ରାୟ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମେ ଆଜି ସତ୍ୟବାଦୀର ଜନସାଧାରଣ ବହୁତ ଖୁସି ଅଛୁ, କାରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟଙ୍କୁ ଦଳୀୟ ଶଙ୍ଖ ଚିହ୍ନ ଟିକଟ ଦେଇଛନ୍ତି ଏବଂ ଆମର ସତ୍ୟବାଦୀ ଜନସାଧାରଣଙ୍କ ପୁରା ସମସ୍ତ ପ୍ରଗାଢ଼ ବିଶ୍ୱାସ ଅଛି, ଏ ନିର୍ବାଚନରେ ଉମାକାନ୍ତ ସାମନ୍ତରାୟଙ୍କ ଲୋକାଭିମୁଖୀ କାର୍ଯ୍ୟ, ଗ୍ରାମାଞ୍ଚଳରେ ତାଙ୍କର ଯେଉଁଭଳି ଭାବେ କାର୍ଯ୍ୟଦକ୍ଷତା ଏବଂ ଆମର ହେଉଛି ଆଦର୍ଶ ବିଶ୍ୱବିଦ୍ୟାଳୟ ଏବଂ ହେଉଛି ନବୋଦୟ ବିଶ୍ୱବିଦ୍ୟାଳୟ ସବୁ ସତ୍ୟବାଦୀରେ କରିଛନ୍ତି ଏବଂ ସବୁ ଇଲେକ୍ଟ୍ରିକ୍ କାମଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସମସ୍ୟା ଯେତେ ହେଉଛି ସତ୍ୟବାଦୀ ନିର୍ବାଚନରେ ଅଛି, ତାକୁ ସେ ସବୁ ଦୂର କରିଛନ୍ତି ଏବଂ ସେୟାକୁ ଆଖି ଆଗରେ ରଖି ଏବଂ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକୁ ରଖି ଆମେ ନିଶ୍ଚିତ ରୂପେ ଅଛୁ ଯେ ଆଗାମୀ ଇଲେକ୍ସନରେ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚୟ ଉମାକାନ୍ତ ସାମନ୍ତରାୟଙ୍କୁ ଜିତେଇବୁ ଏବଂ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ସତ୍ୟବାଦୀ ବିଜୟର ସ୍ୱାଦ ଦେବ।
ଆମେ ତ ଅଶେଷ ଅଶେଷ ଧନ୍ୟବାଦ ଦେବୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଆମ ପ୍ରିୟ ବିଧାୟକ ଉମା ଭାଇଙ୍କ ଉପରେ ଆସ୍ଥା ପ୍ରକଟ କଲେ। ତାଙ୍କର ବି ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଥିଲା। ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ କି ପିଇବା ପାଣିର ସମସ୍ୟା ଦୂର କରିଛନ୍ତି। ଆଉ ଖାସ୍ କରି ତାଙ୍କର ଯେଉଁ ଥିଲା ସ୍ୱାସ୍ଥ୍ୟ, ଟିକେ ଟିକେ ଦେହ ଖରାପ ହେଲେ ବି ଉମା ଭାଇ ଆମର ସତ୍ୟବାଦୀର ଲୋକଙ୍କୁ ବହୁତ ହାଇଟେକ୍ ମେଡ଼ିକାଲରେ ହେଉ କି 6 ନମ୍ବରରେ ହେଉ, ବହୁତ ସାଙ୍ଗେ ସାଙ୍ଗେ ଫୋନ୍ ପାଇ ଯାଆନ୍ତି ଦେଖିବା ପାଇଁ, ବହୁତ ସୁବିଧା କରିଛନ୍ତି।
ନିଶ୍ଚିତ ରୂପେ ମୁଁ ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୋ ପ୍ରତି ସମ୍ପୂର୍ଣ୍ଣ ରୂପେ ଆସ୍ଥା ଭାଜନ କରି ଆଜି ସତ୍ୟବାଦୀରେ ପୁଣି ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ମୋତେ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସେଥିପାଇଁ ସତ୍ୟବାଦୀର ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ସତ୍ୟବାଦୀର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀକି ତାଙ୍କର ଗଭୀରର ଆନ୍ତରିକତାର ଆଜି ଶୁଭେଚ୍ଛା ମଧ୍ୟ ବି ଜଣାଇଛନ୍ତି। ଏବଂ ଇଏ ସତ୍ୟବାଦୀ ପାଇଁ ଆଜି ଗୋଟେ ବଡ଼ ପ୍ରଶ୍ନ, ସବୁଠୁ ସତ୍ୟବାଦୀରେ ଇତିହାସ ସୃଷ୍ଟି ହେବ। ତେଣୁ ଆମେ ଯେଉଁ କଥା ରଖିଛୁ, ସାରା ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ତରଫରୁ ସତ୍ୟବାଦୀ ସବୁଠୁ ସର୍ବାଧିକ ଭୋଟରେ ବିଜୟୀ ହେବା ପାଇଁ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆଜି ଶପଥ ନେଇଛନ୍ତି ଏବଂ ଆଗାମୀ ଦିନରେ ତାର ମଧ୍ୟ କାର୍ଯ୍ୟକ୍ରମରେ ପ୍ରମାଣିତ କରାଯିବ।
ଗୋପରୁ ଜୟନ୍ତ କୁମାର ସେଠୀ, ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।